ଦିଟା କାମ ଜାଣିଛନ୍ତି। ସୀତାଙ୍କୁ ଅପହରଣ କଲା ବେଳେ ଜଟାୟୁ ଗୋଟେ ଦୁର୍ବଳ ଲୋକ, ବେଶୀ ଋଷି ଲୋକ ବଡ କଥା ନୁହେଁ, ତାକୁ ସେଟା ପକ୍ଷୀ କହୁଛନ୍ତି, ସେ ଦୁର୍ବଳ ଲୋକ, କିନ୍ତୁ ରାବଣକୁ ବିରୋଧ କଲା। ପରନାରୀ ଅପହରଣ କରିବା କଷ୍ଟକର, ପୁଣି ରାମଙ୍କ ସ୍ତ୍ରୀକୁ ତମେ ନଉଛ, ଛାଡ। ସେ କହିଲେ ମୋ ବାଟ ଛାଡ। ସେ କହିଲେ ନାଇଁ, ତାଙ୍କୁ ଛାଡ, ମୁଁ ବାଟ ଛାଡ଼ିବି। ଦି ଜଣଙ୍କର ଯୁଦ୍ଧ ହେଲା, ମଲା କିଏ? ଜଟାୟୁ। ରାମ ଆସିଲେ ପଛକୁ, ରାମ ତାକୁ ଦେଖିଲେ ଜଟାୟୁ ଚାଲି ଯାଇଛନ୍ତି, ତାକୁ ନିର୍ବାଣ ଦେଲେ। ଶୁଣିଛନ୍ତି ତ? କହିଲେ ଯାହା ହଉ ତୁ ଭଗବାନ ପାଇଁ କାମ କରୁଛ, ତ ନିର୍ବାଣ ଦିଆଗଲା। ଆଉ ଗୋଟେ ଇତିହାସ ଆପଣଙ୍କୁ କହୁଛି। ଦ୍ରୌପଦୀର ବସ୍ତ୍ରହରଣ ହେଲା, ତାକୁ ଭୀଷ୍ମ ବିରୋଧ କଲେ ନାହିଁ। ବିରୋଧ କଲେ? ତଳକୁ ମୁହଁ କଲେ। ଭଗବାନ ତାକୁ କଣ ଦେଲେ? ବାଣ ଦେଲେ। ଶରର ଅନ୍ୟ ନାମ କଣ? ଶରର ଅନ୍ୟ ନାମ କଣ? ବାଣ ତ। ଜଣେ ବିରୋଧ କଲା, ସେ ନିର୍ବାଣ ପାଇଲା। ଜଣେ ବିରୋଧ କଲା ନାହିଁ, ଏଡେ ବଡ ଜ୍ଞାନୀ, ବାଣ ପାଇଲା, ମାନେ ଶର ପାଇଲା। ଶର ସଜ୍ଜା ହେଲା ନା ନାଇଁ ଆଜ୍ଞା? ଆରେ ମରିବା ତ ମରିବା, ବିରୋଧ କରି କାହିଁ ମରିବାନି? ମରିବା ତ ମରିବା, ସତ୍ୟର ସମର୍ଥନ କରି ମରିବାନି କାହିଁକି?